ବାଲେଶ୍ୱର ଜିଲ୍ଲା ଯୋଜନା କମିଟିର ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଡିଏଫ୍ଓ ଖୁସବନ୍ତ ସିଂ, ଜଳେଶ୍ୱର ବିଧାୟକଙ୍କ ପ୍ରତିନିଧି ମାନସ ଜେନା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୂର୍ବ ନିର୍ଦ୍ଧାରିତ ସଭା କାର୍ଯ୍ୟସୂଚୀ ଅନୁଯାୟୀ ବିଭିନ୍ନ ବିଭାଗର ଅଧିକାରୀମାନେ ଗୃହକୁ ସବିଶେଷ ତଥ୍ୟ ପ୍ରଦାନ କରିବା ସହିତ ଉପସ୍ଥିତ ସଦସ୍ୟ ଓ ସଦସ୍ୟାମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ନିକଟରେ ଶେଷ ହୋଇଥିବା ଅଗ୍ନିପଥ ଯୋଜନା ଅନ୍ତର୍ଗତ ଚୟନ ପ୍ରକ୍ରିୟାରେ ସଫଳ ନିଷ୍ପାଦନ ଉପରେ ଆଲୋକପାତ କରାଯାଇଥିଲା। ସେହିପରି ଶ୍ରମ, କୃଷି, ଓଡ଼ିଶା କୃଷି ଶିଳ୍ପ ନିଗମ, ହସ୍ତତନ୍ତ ଓ ବୟନଶିଳ୍ପ, ସମବାୟ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, କ୍ରୀଡ଼ା ଓ ଯୁବ ସେବା, ସଂସ୍କୃତି, ଶକ୍ତି ପ୍ରଭୃତି ବିଭାଗର ବରିଷ୍ଠ ଅଧିକାରୀମାନେ ନିଜ ନିଜ ବିଭାଗର ରିପୋର୍ଟ ପ୍ରଦାନ କରିଥିଲେ। ବୈଠକରେ ଜିଲ୍ଲା ପରିଷଦର ବିଭିନ୍ନ ଜୋନ୍ର ସଦସ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର କାର୍ଯ୍ୟଶୈଳୀ ଉପରେ ଆଲୋଚନା ସହ ସେମାନଙ୍କ ଅଞ୍ଚଳର ଜନସାଧାରଣଙ୍କର ଦାବି, ସମସ୍ୟା ଓ ସମାଧାନ ଉପରେ ମତ ବିନିମୟ କରିଥିଲେ। ଏପରିକି ସମୟସୀମା ମଧ୍ୟରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ସମ୍ପାଦନ ପାଇଁ ସେମାନେ କର୍ତ୍ତୃପକ୍ଷଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ହାସଲ କରିଥିଲେ। ବୈଠକରେ ଉତ୍ପନ୍ନ ହୋଇଥିବା ସମସ୍ତ ଦ୍ୱନ୍ଦ୍ୱକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଆଜି ଜିଲ୍ଲା ଯୋଜନା ବୋର୍ଡ଼ର ମିଟିଂ ଚାଲିଛି। ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଚେୟାରମ୍ୟାନ୍, ଆମର ପୂର୍ବତନ ମନ୍ତ୍ରୀ ତଥା ଭୋଗରାଇର ବିଧାୟକ ସହିତ ଅନନ୍ତ କୁମାର ଦାସଙ୍କର ନେତୃତ୍ୱରେ ହେଉଛି, ଚେୟାରମ୍ୟାନସିପ୍ରେ ହେଉଛି। ସମସ୍ତ ବିଧାୟକମାନେ ଅଛନ୍ତି, ଏମ୍ପି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ସମସ୍ତ ପାଖାପାଖି 24ଟି ବିଭାଗକୁ ନେଇ ଆମର ଏ ମିଟିଂ ଚାଲିଛି। ତ ବିଭିନ୍ନ ବିଭାଗରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, ସରକାରୀ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ସରକାରୀ ପ୍ରୋଜେକ୍ଟ କେଉଁ ଜାଗାରେ ପହଞ୍ଚିଛି, ତାର ଯଦି କିଛି ହିଣ୍ଡ୍ରାନ୍ସେସ୍ ଅଛି, କିଛି ଅସୁବିଧା ଅଛି, ତାର ସମୀକରଣ କରିବା ପାଇଁ, ତାକୁ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ମିଟିଂ କରାଯାଇଛି। ଦେଖନ୍ତୁ, ଓଡ଼ିଶା ସରକାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମ୍ପ୍ଲୟମେଣ୍ଟକୁ ବହୁତ ବଡ଼ ଫୋକସ୍ ଦିଆଯାଇଛି ଏବଂ ଏ ବର୍ଷ ନୂତନ ଭାବେ ଗୋଟେ ନୂଆ ଓଡ଼ିଶା ଗଠନ ପାଇଁ 100 କୋଟି ଟଙ୍କାର ବଜେଟ୍ ରଖାଯାଇଛି, ଯାହାଦ୍ୱାରା କି ଲୋକଙ୍କୁ ସ୍କିଲିଂ କରାଯିବ, ଅପସ୍କିଲିଂ କରାଯିବ ଏବଂ ଯେଉଁମାନେ ସେମି ସ୍କିଲ୍ଡ ଅଛନ୍ତି ତାଙ୍କୁ ମଧ୍ୟ ଅପସ୍କିଲିଂ କରାଯିବ। ତ ଏ ଯୋଜନା ମାଧ୍ୟମରେ ଆମ ଅଞ୍ଚଳରେ ଯେତିକି ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କର ଯେଉଁ ପ୍ରକାର ରିକ୍ୱାରମେଣ୍ଟ ଅଛି, ଯେଉଁ ପ୍ରକାର ୱାର୍କଫୋର୍ସ ରିକ୍ୱାରମେଣ୍ଟ ଅଛି, ସେଇ ଏସେଣ୍ଟ୍ରିକ୍ ଟ୍ରେନିଂ ଦେବା ସହିତ ଆଗାମୀ ଦିନରେ ସେମାନେ ଓଡ଼ିଶାକୁ ଯେଉଁ ପାଖାପାଖି 10,50,000 କୋଟିର ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ ଆସିଛି ବିଭିନ୍ନ ଜାଗାରୁ, ତ ତାର ୱାର୍କଫୋର୍ସ ଆମକୁ ରେଡ଼ି କରିବା ପାଇଁ ଏ ବ୍ୟବସ୍ଥା କରାଯାଉଛି। ତ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଓଡ଼ିଶାର ଯେଉଁ ଆପଣ ୱାର୍ଲଡ଼ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଇଛି, ତାର ବିଭିନ୍ନ କୋର୍ସ ଏଠୁ ପଢ଼ି ସାରିଲା ପରେ ସେମାନେ ସେଠି ଆହୁରି ଅପସ୍କିଲ୍ ହେଇପାରିବେ, ସେ ଦିଗରେ ମଧ୍ୟ ଯୋଜନା କରାଯାଉଛି।